Hello, good afternoon everyone. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି, ଆମର ଡାଏଟ୍ରେ ଫାର୍ଷ୍ଟ ଇୟର୍ ପ୍ୟୁପିଲ୍ ଟିଚର୍ମାନଙ୍କ ଦ୍ୱାରା ସବୁ ପ୍ରିପାରେସନ୍ କରାଯାଉଛି। କ'ଣ ପାଇଁ ନା ସାଇନ୍ସ ଏକ୍ଜିବିସନ୍ ପାଇଁ, ଯେଉଁଟାକି ଆମର ହେଇଯାଇଥିଲା 28 ଫେବୃଆରୀ ସାଇନ୍ସ ଡେ ଦିନ। କିନ୍ତୁ ସେ ଭିଡ଼ିଓ ଗୁଡ଼ାକ ଯେହେତୁ ମୋ ପାଖରେ ସମ୍ପୂର୍ଣ୍ଣ ଭାବରେ ନଥିଲା ଆଉ ଟାଇମ୍ ବି ହେଉନଥିଲା, ତେଣୁ ମୁଁ ସେଗୁଡ଼ାକ ସବୁ ଆଉ ଏଡ଼ିଟ୍ କରିକି ପକାଇ ପାରିନଥିଲି। ତ ଆଜି ଟିକେ ଟାଇମ୍ ହେଇଛି ଆଉ ମୁଁ ସେଗୁଡ଼ା ସବୁ ଭିଡ଼ିଓ ସବୁ ଏକାଠି କରିକି ଏବେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଏଇଟା ହେଉଛି, ଦେଖନ୍ତୁ, ଆମର ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ସବୁ କ'ଣ କରୁଛି, ପଇଡ଼ ନଡ଼ିଆ ସବୁ ତିଆରି କରୁଛି ନଡ଼ିଆ ଗଛ ପାଇଁ। ପ୍ରିପାରେସନ୍ ଆମର ପିଲା ସବୁ କ'ଣ କ'ଣ କରୁଛନ୍ତି, ମୁଁ କ'ଣ କରୁଛି, ଆମ ଟିମ୍ର ପିଲା ସବୁ କ'ଣ କ'ଣ କରୁଛନ୍ତି, ସେ ବିଷୟରେ ଚାଲନ୍ତୁ ଦେଖିବା। ଆମ ଗ୍ରୁପ୍ର ସାଇନ୍ସ ଏକ୍ଜିବିସନ୍ର ଟପିକ୍ ଆମେ ସବୁ ବାଛିଥିଲୁ ହାଇଡ୍ରୋପୋନିକ୍ ଫାର୍ମିଂ। ତ ତା ହିସାବରେ ଆମେ ଗୋଟେ ଘର ଫାଷ୍ଟ ନେଇଥିଲୁ, ଗୋଟେ କାର୍ଡ଼ବୋର୍ଡ଼ ତା ମାନେ ଗୋଟେ ପେଟି ନେଇକି ତାପରେ କାର୍ଡ଼ବୋର୍ଡ଼ ରଖିକି A4 size paper ପକାଇକି ଗୋଟେ ଘର ତିଆରି କରିଥିଲୁ। ଘର ଚାରିପାଖରେ ଡେକୋରେସନ୍ ପାଇଁ ଆମେ କରୁଥିଲୁ ନଡ଼ିଆ ଗଛ। ଇଏ ହେଉଛି ନଡ଼ିଆ ଗଛ ପତ୍ର, ଯେଉଁଟାକି ପ୍ରିୟଙ୍କା ଦିଦି କରୁଛନ୍ତି। ଏସବୁ ଚୁଇଁ ଚୁଇଁ ସବୁ ଘର ଉପରେ ଯେଉଁ ଛାତ ଉପରେ ଯେଉଁ ସିଡ଼ି ଘର ହେଇଥାଏ, ଚୁଇଁ ଚୁଇଁ ଘର, ତାକୁ ଆମର କରିଥିଲୁ। ଆଉ ମୁଁ ଏଠି ଘରର ଡିଜାଇନ୍ କରୁଥିଲି। ଇଟା ପକେଇକି ମୁଁ ଡିଜାଇନ୍ କରୁଥିଲି, ଇଟା ଛାଞ୍ଚ ଆଉ ଝରକା କବାଟ ସବୁ ଲଗାଉଥିଲି। ଏମିତି ମାଙ୍କିଡ଼ି କାମ କଲି ଯେ ଲାଷ୍ଟରେ ପ୍ରିୟଙ୍କା ଦି ଚିଡ଼ିକିନା ତାକୁ ଆଉ ଥରେ ଡିଜାଇନ୍ ରିଡିଜାଇନ୍ କଲେ। ମୁଁ ତ ଗୋଟେ ଡିଜାଇନ୍ କରିଥିଲି, ପ୍ରିୟଙ୍କା ଦି ତାକୁ ଚିଡ଼ିକିନା ରିଡିଜାଇନ୍ ଆଉ ଥରେ କରିଥିଲେ, ଯେଉଁଟାକି ଆପଣମାନେ ଫାଇନାଲରେ ଦେଖିବେ। ସାଇନ୍ସ ଏକ୍ଜିବିସନ୍ରେ କରିବା ଦ୍ୱାରା, କାମ କରିବା ଦ୍ୱାରା ସମସ୍ତଙ୍କ ସହିତ ଗୋଟେ ଫ୍ରେଣ୍ଡଲି କୋଅପରେଟିଭ୍ ଜୋନ୍ ଗୋଟେ ତିଆରି ହେଇଥିଲା। ଏବେ ଦେଖନ୍ତୁ, ମୋ ଡିଜାଇନଟିକୁ ଚେଞ୍ଜ କରିକି ପ୍ରିୟଙ୍କା ଦିଦି ଆଉ ଗୋଟେ ଡିଜାଇନ୍ କରିଛନ୍ତି, ରିଡିଜାଇନ୍, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ମୁଁ ତ ତାକୁ ମାଙ୍କିଡ଼ା କରିଦେଇଥିଲି।
ମୋ ଫ୍ଲାଟ୍ ହେଲା ଏଠି, ମୁଁ ରହିବି।
ସିଏ ଆଶିଷର ମଝି ଫ୍ଲାଟ୍।
ଏଇଟା ମୋର, ଏଇଟା, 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 ଏଇଟା।
ମୋର ଏବେ ଅଧା ଅଧି କାମ ସରିଗଲାଣି, ଆହୁରି ଅଧା କାମ ରହିଲା। ଏଇ ଡିଜାଇନଟି କରିବା ପାଇଁ ଚାହୁଁଥିଲି, ହେଇପାରିଲାନି, ଯାହାକି ଏଇ ଡିଜାଇନ୍ ହେଇକି ରହିଗଲା। ନଡ଼ିଆ ଗଛ ହେରିକା ସବୁ ଲଗା ସରିଲାଣି, ହେଲେ ଘରର ଆମର ଛାତ ପଡ଼ିନି। ଛାତ ପଡ଼ିବା ପାଇଁ ଏବେ ଆମର ବିମ୍ ଦିଆ ହେଇକିରି ପ୍ରିପାରେସନ୍ ଚାଲିଛି। ତାପରେ ଛାତ ପଡ଼ିବ, ଆମର ଗୋଟେ ଖିଆପିଆ ହେବ। ଦେଖନ୍ତୁ, କୋବି ବି ଅଧା ହେଇକି ଥୁଆ ହେଇଗଲାଣି। କୋବି ଏତକ ସବୁ ହେଉଛି, ଆଉ ଖାଲି ବାକି ରହିଲା ଛାତ ପଡ଼ିବ। ଛାତ ପଡ଼ି ସାରିଲା ପରେ ଛାତ ଉପରେ କୋବି ଆମେ ଫଳେଇବା କେମିତି, ତାକୁ ମୁଁ ଆପଣଙ୍କୁ ଦେଖେଇବି। ବିଶ୍ୱଜିତ ଭାଇ ଆମର ଗ୍ଲୁ ଗନ୍ରେ ଛାତ ପକାଇବା ପାଇଁ ରେଡ଼ି ହେଉଛନ୍ତି। ସମସ୍ତେ ପୁରା ମିଶି ମିଶି କାମ କରୁଥିଲୁ। ଏପଟେ ଏମାନେ ଛାତ ପକାଇବାରେ ବ୍ୟସ୍ତ ଥିବାବେଳେ ଇଏ ଭାଇ ଜଣକ ଆମର ଛାତ ଉପରେ ଯେଉଁ ରହିଥାଏ ସିଡ଼ି ଘର, ତାର ଡିଜାଇନଟିକୁ କରୁଛନ୍ତି। ଇଏ ବି ମୋ ଭଳିଆ ଟାଇଲ୍ ଆଉ ଇଟା ଛାଞ୍ଚର ଛାତ କରିସାରିଲେଣି। ଦେଖନ୍ତୁ, ସ୍କେଲରେ ଗାର ପକେଇକି ପୁରା ଇଟା ଛାଞ୍ଚ କରିସାରିଲେଣି। ଏପଟେ ଦେଖନ୍ତୁ, ଆମର ଛାତ ବି ପଡ଼ି ସାରିଲାଣି ଆଉ ତା ଉପରେ ସବୁ ଲଗା ହେଉଛି, ଆଉ ଥରେ ଗ୍ଲୁ ଲଗା ହେଉଛି। ଛାତଟି ପଡ଼ି ସାରିବା ପରେ ତା ଉପରେ ଆମର ଅଠା ଦିଆ ହେଇକି ଆମର ତାନି ଦିଦି, ବିଶ୍ୱ କଲ୍ୟାଣୀ ଦିଦି କ'ଣ କରୁଛନ୍ତି ନା ଗ୍ଲୁ ସାହାଯ୍ୟରେ ଛାତର ଯେଉଁ ରଙ୍ଗ ଦିଆ କାମଟିକୁ ଆଗେଇ ନେଉଛନ୍ତି। ଆଉ ମୁଁ ଏଠି ଲେଖା ଲେଖିରେ ବ୍ୟସ୍ତ। ଏପଟେ ଦେଖନ୍ତୁ, ଆମର ଫୁଲକୋବି ମଧ୍ୟ ରେଡ଼ି। ଆପଣମାନେ ଚାହିଁଲେ ମୋ ପାଖରୁ କିଣିକି ମଧ୍ୟ ନେଇପାରିବେ। ଆପଣଙ୍କର ଯେତେ ଦରକାର କୋବି, ମୁଁ ଆପଣଙ୍କୁ ତିଆରି କରିକି ମଧ୍ୟ ଦେଇପାରିବି। କୋବି ତ ବେଶୀ ଶୀତ ଦିନେ ମିଳେ, କିନ୍ତୁ ମୋ ପାଖରେ ଯଦି ଆପଣମାନେ କୋବି ନେବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ସବୁ ସିଜନରେ ମଧ୍ୟ କୋବି ଯୋଗାଇ ପାରିବି। କୋବି ଆଉ ବନ୍ଧାକୋବି ହେଇଯିବା ପରେ ଫାଇନାଲ୍ ଆମେ ଦେଖିବା କେମିତି କ'ଣ ସବୁ ହେଇଛି ଆମର ପ୍ରୋଜେକ୍ଟ। ଦେଖନ୍ତୁ, ଇଏ ହେଉଛି ଆମ ପ୍ରୋଜେକ୍ଟ, ଆଉ ଇଏ ହେଉଛି ମୁଁ, ଆଉ ଇଏ ହେଉଛି ଆମ ଗ୍ରୁପ୍। ଏତିକିରେ ରହୁଛି, ପୁଣି ଦେଖାହେବ ଫୁଲ୍ ଭିଡ଼ିଓରେ। ଟାଟା, bye bye.